Good afternoon, students. ଆଚ୍ଛା ପିଲାମାନେ, ଆମେ ଆଜି କେଉଁ ବିଷୟ ପଢ଼ିବା ନା ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର ଆମେ ଆଜି ଆଧାର ପ୍ରଣାଳୀରେ ଗୁଣନ କେମିତି କରାଯାଏ, ସେଇଟା ଆମେ ଆଜି ଶିଖିବା। ହେଲା, ଆଧାର ପ୍ରଣାଳୀରେ କେମିତି ଗୁଣନ କରାଯାଏ ତୁମକୁ ପୂର୍ବରୁ ଶିଖା ହେଇଛି। ସାଧାରଣ ଗୁଣନ ଗୁଡ଼ିକ ଶିଖା ହେଇଛି। ସାଧାରଣ ଗୁଣନ କେମିତି କରାଯାଏ ଛୋଟବେଳରୁ ପଢ଼ିଛ। ହେଲା, ତାପରେ ତୁମେ କ'ଣ ଆଜି ଆମେ ସେଇଟା ଆଧାର ବି କିପରି ବାହାର କରାଯାଏ ତା ବି ଶିଖିଛ। ବିନିକୁଲମ ବି କେମିତି ବାହାର କରାଯାଏ ତା ବି ଜାଣିଛ। ଜାଣିଛ ନା ନାହିଁ? ଆଚ୍ଛା, ଠିକ୍ ଅଛି। ସେହିପରି ପରମିତ୍ର କେମିତି ବାହାର କରାଯାଏ, ସେଗୁଡ଼ା ସବୁ ବି ତୁମେ ଜାଣିଛ। ଆଜି ଆମେ ଆଧାର ବିଶିଷ୍ଟ ଗୁଣନ କରିବା। ଆଧାର ବିଶିଷ୍ଟ ଗୁଣନ କ'ଣ ନା ଆଧାର ସାଧାରଣତଃ ଆମର କେଉଁ ଗୁଡ଼ିକ? 10, 100, 1000, ଏଗୁଡ଼ା ସବୁ କ'ଣ ଆଧାର। ହେଲା, ଏଇ ଆଧାର ବିଶିଷ୍ଟ ଯେଉଁ ଆମର କ'ଣ ରହିଛି, ସଂଖ୍ୟା ରହିଛି, ସେଇ ଆଧାର ଠାରୁ ଯଦି ଆମର ସଂଖ୍ୟା ଗୁଡ଼ିକ ବା ପ୍ରଶ୍ନରେ ଯେଉଁ ଦେଇଥିବା ସଂଖ୍ୟା ଗୁଡ଼ିକ ଯଦି କମ୍ ହେଇଥିବ, ତେବେ ସେଇ ସଂଖ୍ୟା ଗୁଡ଼ିକର ବା ଅଙ୍କ ଗୁଡ଼ିକର ଗୁଣନ କିପରି ଆମେ ଆଧାର ପ୍ରଣାଳୀରେ କରିବା, ଆଜି ଆମେ ସେ ବିଷୟରେ ପଢ଼ିବା। ହେଲା, ଠିକ୍ ଅଛି। ଆମେ ପ୍ରଥମେ ଆଜି ଜାଣିବା କି ଯେଉଁ ଆଧାର ପ୍ରଣାଳୀରେ ଗୁଣନଟା କରିବା, ପ୍ରଥମେ ଦେଖିବା 10 ଆଧାର ବିଶିଷ୍ଟ ବିଷୟରେ ଆମେ ଆଜି ଆଲୋଚନା ପ୍ରଥମେ କରିବା। ତାପରେ 100 ଆଧାର ବିଶିଷ୍ଟ ଆଲୋଚନା କରିବା, ତାପରେ 1000 ବିଶିଷ୍ଟ ଆଲୋଚନା କରିବା। ପ୍ରଥମେ ଦେଖ, ଏଠି କ'ଣ ଲେଖିଛି ମୁଁ। 10 ଆଧାର ବିଶିଷ୍ଟ ରେ ଗୁଣନ କରିବା ପାଇଁ ଆଧାର ଠାରୁ କିନ୍ତୁ କମ୍ ହେଇଥିବ। ମାନେ ଦେଖ, 9 ଗୁଣନ 8 ପ୍ରଥମେ ପ୍ରଶ୍ନ ଦେଇଛି ନା ନାହିଁ? ତେଣୁ କରିକି ପ୍ରଥମେ ଯେଉଁ 9 ଗୁଣନ 8 ଦେଇଛି, ସେଇଟା 9ଟା ଆମର ଆଧାର ଯେଉଁ ଅଛି 10, ତାଠାରୁ କମ୍ ନା କମ୍? ସେଇଭଳିଆ 8ଟା ବି, ଏଇ ଯେଉଁ 8ଟା, ଏ 8 ବି 10 ଠାରୁ କମ୍। ତାମାନେ ଏଇଟା କ'ଣ ହେଲା? ଆଧାର ଠାରୁ, ଆଧାର ହେଲା 10, 10 ଠାରୁ ଏ ଦୁଇଟା ସଂଖ୍ୟା କ'ଣ ହେଲା ବା ଦୁଇଟା ଅଙ୍କ କ'ଣ ହେଲା? କମ୍ ହେଉଛି। ତେଣୁ କରିକି ଏଇ ଆଧାର ଠାରୁ ସେ କମ୍ ହେଉଛି, ତାକୁ କିନ୍ତୁ ଆମେ କ'ଣ କରିବା? ଆଧାର ପ୍ରଣାଳୀରେ ଗୁଣନ କରିବା। କିନ୍ତୁ କେମିତି କରିବା? ପ୍ରଥମେ ଦେଖ, ପ୍ରଥମେ 9 ଯେଉଁ ଅଛି ଉପରକୁ ସେଭଳିଆ 9 ଲେଖିଲେ, ଏପଟେ ଗୁଣନ 8 ଦେଇଛି, ତଳକୁ ଗୁଣନ 8 ଲେଖିଲେ। ହେଲା, ଲେଖି ସାରିଲା ପରେ ତାପରେ କ'ଣ କରିବା ନା 9ର ଆମେ କ'ଣ ଦେଖିବା, 10 ଠାରୁ 9ଟା କେତେ କମ୍? କେତେ କମ୍? 1 କମ୍। ତେଣୁକରି ଫେଡ଼ାଣ 1 ଲେଖିଲେ। ବୁଝିପାରିଲ? ଠିକ୍ ଅଛି। ସେଭଳିଆ 8ଟା ଆମର 10 ଠାରୁ କେତେ କମ୍? 2 କମ୍। ତେଣୁକରି ଫେଡ଼ାଣ 2 ଲେଖା ହେଲା। ବୁଝିହେଲା? ଏଟା 9 ଫେଡ଼ାଣ 1 ଲେଖା ହେଲା, ଏଟା 8 ଫେଡ଼ାଣ 2 ଲେଖା ହେଲା। କାହିଁକି ଲେଖା ହେଲା? କାହିଁକିନା 9ଟା 10 ଠାରୁ 1 କମ୍, ସେଥିପାଇଁ ଫେଡ଼ାଣ 1 ଲେଖା ହେଲା। 8ଟା 10 ଠାରୁ 2 କମ୍, ସେଥିପାଇଁ ଫେଡ଼ାଣ 2 ଲେଖା ହେଲା। ଏତିକି ବାଟ ବୁଝିଗଲ। ତାପରେ କ'ଣ କରିବ ଦେଖ, ତୁମର ଯେଉଁ ରହିଲା ଏଠି ଯେଉଁ 2 ଅଛି, ଏଠି ଯେଉଁ 1 ଅଛି, ତାକୁ କ'ଣ କରିବ ନା ସିଧାକୁ ସିଧା ଗୁଣନ କରିବ। ହେଲା, ସିଧାକୁ ସିଧା ଗୁଣନ କେମିତି କରିବ? 2 କେ କେତେ? 2, 2 ନା? ତେଣୁ କରିକି ଏଠି ଲେଖିବ କ'ଣ? 2। ମୁଁ ଲେଖିଛି 2 ଲେଖିଛି ନା? ତେଣୁ କରିକି ତାପରେ ଷ୍ଟେଜ୍ରେ କ'ଣ କରିବ? ଏଇଟା ଗଲା ଏତିକି ବାଟ। ତାପରେ ଏମିତି ଗୋଟେ ଗାର ଦେଲ। ଦେଇସାରିଲା ପରେ ଏପଟ ଷ୍ଟେପ୍ରେ କ'ଣ କରିବ ନା ପ୍ରଥମେ ତୁମେ ଏଇଭଳିଆ କରିପାରିବ, 9ରୁ 2 କ'ଣ କରିବ? ଫେଡ଼ି ପାରିବ, ନହେଲେ 8ରୁ 1 ଫେଡ଼ି ପାରିବ। କିନ୍ତୁ ଫେଡ଼ାଣ କରିବ, ହେଲା, ମିଶାଣ ନୁହଁ, ଫେଡ଼ାଣ କରିବ। ତୁମେ 9ରୁ 2 ଫେଡ଼ି ପାର, ନହେଲେ 8ରୁ 1 ଫେଡ଼ି ପାର, ଯେକୌଣସି ଗୋଟିଏ କରିବ, ଦୁଇଟି ଯାକ ନୁହଁ। 9ରୁ 2 ଫେଡ଼ିକି ଲେଖିବ, ନହେଲେ 8ରୁ 1 ଫେଡ଼ି ଲେଖିବ। ମୁଁ ଧର 9ରୁ 2 ଫେଡ଼ିଲି, ତମ 9, ମୁଁ 9ରୁ 2 ଫେଡ଼ିବିନି, ଧର ମୁଁ 8ରୁ 1 ଫେଡ଼ିବି, ଫେଡ଼, କିଛି ନାହିଁ। ହେଲା, 9ରୁ 2 ଫେଡ଼ିଲ, କେତେ ହେଲା? 7। ଲେଖା ହେଲା ଏଠି 7। ବୁଝିହେଲା? ତେଣୁକରି ଏଠି ରହିଲା 7, ଏଠି ରହିଲା 2, ଆକୁ ଯୋଗ ପୁରା ଏକାଠି କରିକି ଲେଖିଦେଲି କେତେ? 72। କିନ୍ତୁ ମୁଁ ସିନା କହିଦେଲି ତୁମକୁ ଆଧାର ପ୍ରଣାଳୀରେ ଏମିତି ହେବ, ଉତ୍ତରଟା ଆମର ଏଠି 72 ବାହାରିଲା ବୋଲି ମୁଁ କହିଦେଲି, କିନ୍ତୁ ଏଇଟା ପ୍ରକୃତରେ 72 ବାହାରୁଛି ନା ନାହିଁ ସେଇଟା କେମିତି ଜାଣିବ? ପ୍ରଥମେ ଡାକି ଯେଉଁ ଗୁଣନଟା ଦେଇଛି, ହେଲା, 9 ଗୁଣନ 8 ଦେଇଛି, ତୁମର ଯେକୌଣସି ଗୁଣନ ଦେଇଥିବ ଆଧାର ପ୍ରଣାଳୀରେ ଗୁଣନ କରିବା ପାଇଁ, ତୁମେ ଆଧାର ପ୍ରଣାଳୀରେ ଗୁଣନ କରିସାରିଲା ପରେ ତାକୁ କ'ଣ କରିବ? ସାଧା ଗୁଣନରେ ଗୁଣିଦେବ। ଗୁଣିଦେଲେ ଦେଖିବ ତା ଉତ୍ତର ଯେତିକି ବାହାରୁଛି, ୟା ଉତ୍ତର ସେତିକି ବାହାରୁଛି ନା। ଯଦି ବାହାରିଗଲା ତାହେଲେ କ'ଣ ଅଛି? ଆମର ଉତ୍ତରଟି ଠିକ୍ ଅଛି। ଯଦି ଉତ୍ତର ନ ବାହାରିଲା, ଆ ସହିତ ସମାନ ନହେଲା, ତାହେଲେ ଆମର ଏଠି କେଉଁଠି ଭୁଲ ଭାଲ ଅଛି। ତେବେ ଏଠି ଦେଖ, 9 ଗୁଣନ 8 ଦେଇଛି, 8 9 କେତେ? 72। ଏଠି ବି ଦେଖ ଆମର କେତେ ବାହାରିଛି? 72। ଠିକ୍ ଅଛି ନା? ଠିକ୍ ଅଛି। ସେଇଭଳିଆ 7 ଗୁଣନ 8 ମୁଁ ଗୋଟେ କରିଦେଇଛି। ଦେଖ, 7ର କେତେ, 10ଟାରୁ କେତେ କମ୍? 3 କମ୍। ଲେଖିଲି ଫେଡ଼ାଣ 3। 8ଟା 10ଟାରୁ କେତେ କମ୍? 2 କମ୍, ଫେଡ଼ାଣ 2 ଲେଖିଲି। ସେମିତି 3 ଦୁନେ 6, ଏଠି ଲେଖିଲି 6। ହେଲା, ତାପରେ ଏଠି କ'ଣ କରିବି ନା କ'ଣକୁ କ'ଣ ଫେଡ଼ିବି।
7ରୁ 2 ଫେଡ଼ିବି, ନହେଲେ 8ରୁ 3 ଫେଡ଼ିବି। ତେଣୁକରି ପ୍ରଥମେ ମୁଁ କଲି 8ରୁ ଧର 3 ଫେଡ଼ିଲି, 8ରୁ 3 ଫେଡ଼ିଲି, କେତେ ହେଲା? 5। ଲେଖିଲି 5। ହେଲା, ଏଠି ରହିଲା 5, ଏଠି ରହିଲା 6। ତେଣୁ କରିକି ଏଟାକୁ ଏକାଠି କରିକି ଲେଖିଲେ କେତେ ହେବ? 5ରେ 6 56। କିନ୍ତୁ ଏଇଟା ଉତ୍ତର ଠିକ୍ ଅଛି ବୋଲି କେମିତି ଜାଣିବି? 7 ଅଷ୍ଟା କେତେ? 56। ଇଏ ବି ବାହାରିଲା 56। ବୁଝିପାରିଲ? ଠିକ୍ ସେହିପରି 100 ଆଧାର ବିଶିଷ୍ଟ ଗୁଣନ ସେଇଭଳିଆ ହେବ। 6 ଦେଇଛି 96ରେ 97 ଗୁଣିବା ପାଇଁ। 96ଟା ବି 100 ଠାରୁ କମ୍, 97ଟା ବି 100 ଠାରୁ କମ୍। ହେଲା, କେତେ କମ୍? 96ଟା 100 ଠାରୁ 4 କମ୍, ଲେଖିଲି ଫେଡ଼ାଣ 4। 97ଟା 4 10, ସରି, 100 ଠାରୁ କେତେ କମ୍? 3 କମ୍, ଲେଖିଲି ଫେଡ଼ାଣ 3। କିନ୍ତୁ ଏଇଟା 4 କମ୍ 3 କମ୍ ଯେ, କିନ୍ତୁ ଏଠି ଆମର 2 ଟିକିଆ ଅଙ୍କ ଅଛି, ସରି, 2 ଟିକିଆ ସଂଖ୍ୟା ଅଛି। ତେଣୁ କରିକି ଏଠି ଆମ 1 ଟିକିଆ ଅଙ୍କ ସବୁ ହେଇଯିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ବରୁ ଗୋଟେ ଗୋଟେ ଶୂନ ଦେବାକୁ ପଡ଼ିବ। ହେଲା, ମୁଁ ଦେଇଛି, ସେ ଅନୁସାରେ ଦେବ। ଠିକ୍ ଅଛି। ତାପରେ କ'ଣ କରିବ? ଇଏ ତ 96, 100 ଠାରୁ 96 4 କମ୍ ବୋଲି ଏଠି ଫେଡ଼ାଣ 4 ଲେଖିଲେ। 97ଟା 100 ଠାରୁ 3 କମ୍ ବୋଲି ଫେଡ଼ାଣ 3 ଲେଖିଲେ। ତାପରେ କ'ଣ କରିବା ନା ୟାକୁ ଆକୁ ଗୁଣିବା। ହେଲା, 3 ଚଉ କେତେ? 12। ଏଠି ଲେଖିଲି 12। ତାପରେ କ'ଣ ନା 96ରୁ 3 ଫେଡ଼ିବ, ନହେଲେ 97ରୁ 4 ଫେଡ଼ିବ, ଯେଉଁଟା ହେଲେ ଗୋଟେ କରିବ। ମୁଁ ଧର 96ରୁ 3 ଫେଡ଼ିଲି, କେତେ ହେଲା? 93। ଲେଖିଲି 93। ହେଲା, ତାପରେ ଏଠି 93, ଏଠି 12, ତାକୁ ଏକାଠି କରି ଲେଖିଲେ କେତେ ହେବ? 93 12 ବା 9312। ହେଲା, ଠିକ୍ ସେଇଭଳିଆ ଏଟା ବି ସେଇଭଳିଆ ହେବ। ମୁଁ କରିଦେଇଛି ଦେଖ। ତାପରେ ଆଉ ଗୋଟେ କରିବା 1000 ଆଧାର ବିଶିଷ୍ଟ। 1000 ଆଧାର ବିଶିଷ୍ଟ କେମିତି କରିବା? ଆଚ୍ଛା, 1000 ଏଇ ଯେଉଁ ସଂଖ୍ୟା ଦେଇଛି 993କୁ 987ରେ ଗୁଣିବା ପାଇଁ, କିନ୍ତୁ କେଉଁ ପ୍ରଣାଳୀରେ? ଆଧାର ପ୍ରଣାଳୀରେ। କେମିତି ଗୁଣିବା ନା 1000 ଠାରୁ ଏ 993ଟା କେତେ କ'ଣ କମ୍? ହେଲା, ତେଣୁକରି କେତେ କମ୍? 7 କମ୍, ଲେଖିଲେ 7। ଏଇଟା 987ଟା କେତେ କମ୍? 13 କମ୍, ଲେଖିଲେ 13। କିନ୍ତୁ ଏଠି 1 ଟିକିଆ ବାହାରୁଛି, ଏଠି 2 ଟିକିଆ ସଂଖ୍ୟା ବାହାରୁଛି। କ'ଣ କରିବା ଏଠି ନା ଏଠି 3 ଟିକିଆ ଅଛି ନା, 3 ଟିକିଆ ସଂଖ୍ୟା। ତେଣୁକରି ଏଠି ତୁମେ ଯେହେତୁ 1 ଟିକିଆ ବାହାରୁଛି, ତା ପୂର୍ବରୁ କ'ଣ କଲି? 2 ଟିକିଆ, ସରି, 3 ଟିକିଆ ହେବା ପାଇଁ ତା ପୂର୍ବରୁ 2ଟା ଶୂନ ଦେଲି। ହେଲା, ଠିକ୍ ସେହିପରି ତଳେ ବି ତୁମର 13 ବାହାରିଛି, ଆଉ ଗୋଟେ ଦରକାର ଅଙ୍କ, ତେଣୁ କରିକି ବାଁ ପଟରେ କ'ଣ କଲ? ଗୋଟେ ଶୂନ ଦେଇଦେଲ। ଆଚ୍ଛା, ତାପରେ କ'ଣ କରିବ ନା ଆକୁ ଆକୁ ଗୁଣିବ। ସବୁଥିରେ ଯେମିତି କରି କରିକି ଆସୁଛ, ଏଟାରେ ବି ସେଇଭଳିଆ। 13 ସତା 91, ଲେଖିଲ 91। ହେଲା, ଲେଖି ସାରିଲା ପରେ କ'ଣ କରିବ ନା ତା ପଛ ସଂଖ୍ୟାରେ ଶୂନ ବସେଇବ। କାହିଁକି ବସେଇବ ନା ଏ ଯେଉଁ ଶୂନ 2ଟା ଅଛି, ତା ପାଇଁ ଶୂନ ଗୋଟେ ଓହ୍ଲେଇଲ। ହେଲା, 3 ଟିକା ହେଇଗଲା 0 91। ଆଚ୍ଛା, ତାପରେ ଆ ଦେହରୁ ଆକୁ ଫେଡ଼ିପାର, ନହେଲେ ଆ ଦେହରୁ ଆକୁ ଫେଡ଼ିପାର, ଗୋଟେ ଫେଡ଼ିବ। ମୁଁ ଧର 993ରୁ 13 ଫେଡ଼ିଲି, କେତେ ହେବ? 980। ଲେଖିଲି 980। ଆଚ୍ଛା, ଏ ରହିଲା 980, ଇଏ ହେଲା 091। ଆଚ୍ଛା, ଏକାଠି କରି ଲେଖିଲେ କେତେ ହେବ? 98,091। ହେଲା, ବୁଝିପାରିଲ ଆଧାର ପ୍ରଣାଳୀରେ ଗୁଣନ ଆଧାର ଠାରୁ କମ୍ରେ କେମିତି ହେବ? ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ଆଧାର ଠାରୁ ବେଶୀ ହେଇଥିଲେ ଆମେ କେମିତି କରିବା। ଠିକ୍ ଅଛି। ଯଦି ଏହିପରି ଭାବରେ ମାନେ ତୁମେ କ୍ଲାସ୍ଟିକୁ ଭଲ ଭାବରେ ଶୁଣିବ, ଦେଖିବ ଏବଂ ତାପରେ ଯଦି ଏହିପରି ଭିଡ଼ିଓ ପରକୁ ପର ପାଇବା ପାଇଁ ଚାହିଁବ, ଏବଂ କେବଳ ଏହିପରି ନୁହେଁ, ସର୍ଟ ଟ୍ରିକ୍ସ ମଧ୍ୟ ଏହାର ଅଛି, କେମିତି ସାଙ୍ଗେ ସାଙ୍ଗେ ବାହାରିବ, ମିଶାଣ ଫେଡ଼ାଣ ପାଖରୁ ଆରମ୍ଭ କରିକି ସମସ୍ତ ପ୍ରକ୍ରିୟାର ଗଣନ ସଂଖ୍ୟା ବା ଆରମ୍ଭ କରିକି ଯେତେ ପ୍ରକାର ଗୁଣ ଆମର ଗଣିତ ଅଛି, ତା'ର ଯେଉଁ ସର୍ଟ ଟ୍ରିକ୍ସ ଏବଂ class video math, science and English ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍ ଯେଉଁ ଦେଇଛି ତାକୁ ବଜାଅ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ହେଲା, ଠିକ୍ ଅଛି ପିଲାମାନେ, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତାପର ଗୁଡ଼ାକ ଡିସ୍କସନ୍ କରିବା। ଏଇଟା ପଢ଼ିଲେ ଆମେ ଆଧାର ଠାରୁ କମ୍, ତାପର କ୍ଲାସ୍ରେ ଆମେ ପଢ଼ିବା କ'ଣ ଆଧାର ଠାରୁ ବେଶୀ ଦେଇଥିଲେ କେମିତି କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।